ଆମର ସାନର ପାଳି ଯାଇକି ବଡ଼ ଉଠି ପଡ଼ିଲା, ସାନ ହେଲା ଘୋଡ଼ା, ବଡ଼ ହେଲା। ମୋ ତରଫରୁ ସମସ୍ତେ ନମସ୍କାର। ତ ଡେରି ନକରି ଜଲ୍ଦି ଦେଖନ୍ତୁ ଯାହାକି ଭେରି ଇଣ୍ଟରେଷ୍ଟିଂ ଭିଡ଼ିଓ। ମାନେ ମୋ ଟ୍ୱିନ୍ସ ବେବି କ'ଣ ମାନେ ଗାଡ଼ି ଘିଁ ଘିଁ କରୁଛନ୍ତି କେଉଁଥିପାଇଁ, ଆଉ ତାପରେ ମମିଙ୍କର ମୋର କାହିଁକି ଗଲୁ ହସ୍ପିଟାଲ। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ସମସ୍ତେ ନମସ୍କାର, ଆପଣଙ୍କୁ ସମସ୍ତେ ଲକ୍ଷ୍ମୀ ଚ୍ୟାନେଲ୍ ସ୍ୱାଗତ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ ବହୁତ ଭଲ ଅଛନ୍ତି ଆଶା କରୁଛି। ତ ଚାଲ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ହେଉଛି ଶୁକ୍ରବାର। ତ ଚାଲ ଆଜି ଟିକେ ମମିକି ନେଇକି ଯିବା ହସ୍ପିଟାଲ, ତାଙ୍କ ଦେହ ଭଲ ନାହିଁ। ତ ଚାଲ ଦେଖିବା ଆଗକୁ କ'ଣ ହେଉଛି। ତଳ ପୂଜା ତ ସରିଯାଇଛି, ଆଉ ଉପର ପୂଜା ରିଙ୍କି କରିବ। ତ ଆମେ ସାର୍, ମୁଁ, ମମି ଯାଉଛୁ। ତ ଚାଲ ଦେଖିବା, ପିଲାମାନେ ସବୁ ସ୍କୁଲ ଯାଇଛନ୍ତି, ବାପା ବି ଅଫିସ୍ ଯାଇଛନ୍ତି ବୋଲି। ଦେଖିବା କ'ଣ ହେଉଛି। ସାନ ମାନେ ବଡ଼ ବହିଛି ଘୋଡ଼ା, ଉପରେ ବହିଛି ସାନ, ପୁଣି ସାନ ହେଉଛି ଘୋଡ଼ା, ପୁଣି ବଡ଼ ବହୁତ ଉପରେ। ହଁ, ଖେଳ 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 ଖେଳ, ଘୁଁ ଘୁଁ କରି ଗାଡ଼ି ଚଲେଇଦେବୁ, ଗାଡ଼ି ଚଲେଇଦେବୁ ମା, ଗାଡ଼ି ଚଲେଇଦେବୁ ଝିଅ, ଗାଡ଼ି ଚଲେଇଦେବୁ। ହଁ, ଘୁଁ ବୋପା ମା, ଏ ବୋପା, ବଢ଼ିଆ ଘୋଡ଼ା ଗାଡ଼ି ହେଇଛି। ବର୍ତ୍ତମାନ ଆମର ସାନର ପାଳି ଯାଇକି ବଡ଼ ଉଠି ପଡ଼ିଲା, ସାନ ହେଲା ଘୋଡ଼ା, ବଡ଼ ହେଲା ତାପରେ ବସିଲା। ଘ ଘ ଘ ଘ ଘ ଗାଡ଼ି ଚାଲୁଛି ଦେଖୁଛ? କହିଲା ଘ ଘ ଘ ଘ ଗାଡ଼ି ଚାଲୁଛି ଦେଖୁନ। ଆଗ ସାନ ବହୁଛି ଭାଇ, ସାନ ଉଠିକି ଯାଉଛି ଆରେ ବଡ଼ ଗୁଡ଼ା ଘ ଘ, ତା କାନ ବଢ଼ୁଛି ଟିକେ ଦେଖୁନ, ତା କାନ ବଢ଼ୁଛି ଘ ଘ ଘ, ମାନେ ସିଏ ଜାଣିଛନ୍ତି ଗାଡ଼ିଟା ଘ ଘ ହଉଛି। ନା ଏମିତି ନା, ଘୋଡ଼ା ଗାଡ଼ି ଚାଲୁ, ଘୋଡ଼ା ଗାଡ଼ି ଚାଲୁ, ଘ ଘ ନୁହଁ।
ସେ ମମିକା 8 ଦିନ 10 ଦିନ ଲେଖା ରହେ।
ଦେଖାଯାଉଥିବ ଉପର ଚିକଣିଆ ହେଇଥିବ ଭିତର। ଆରେ ଆ ପଛବା। ଟିଫିନ ଖାଇ ପାଣି ପିଇବ, ଆସିବ, ସାନ ଆମକୁ ହଇରାଣ କରିବନି। ଖାଇକି ଶୋଇବ। ହଁ, ଯୋଉ ତ ପାଣି ଦେଇଛି ସବୁ ଯାକ ପିଇବୁ, ଜାଣିଲୁ? ଏତେ ଗରମ ହେଉଛି। ନା ନା, କେମିତି ପିଇ ଦେଉଛୁ ପାଣି? ସେ ଆଉ ଢୋକେ ଦି ଢୋକ ରଖୁଛି, ତୁ ଅଧେ ପାଣି ରଖୁଛୁ। କୋଉଠୁ ହଳଦିଆ କରିଦେବୁ। ହେଲା, ବାଏ। ଟିଫିନ ଖାଇ ପାଣି ପିଇଦେବା। ପିଲା ତ ଗଲେ ହେରି। ଏ ମେଣ୍ଟାଲ ଦୁଇଟା ଆଜି ସକାଳୁ ଗାଧେଇଛନ୍ତି। ପିଲା ରେଡ଼ି ହେଲେ ସିଏ ନାଟକ କରୁଛନ୍ତି, ଆମେ ଦୁଇ ଜଣ ଯାକ ରେଡ଼ି ହେବୁ। ସେ ବମ୍ବେ ଯିବେ ଦୁଇ ଜଣ ଯାକ। ରେଡ଼ି ହେଇକି ଗାଧେଇ ପାଧେଇକି କଳା ପାଉଡ଼ର ଲଗେଇକି ବୁଲୁଛନ୍ତି ନା। ସିଏ ଯାହା କରିବେ ଆମେ ହେଇଆ କରିବୁ, ମେଞ୍ଚଟ ଦୁଇଟା ହେଇକି। ଏଇ କ'ଣ ଖାଇଛ ମା? କ'ଣ ଖାଇଛୁ ପୁଞ୍ଜି? କ'ଣ ଖାଇଛୁ? ଜଣେ ତ ଫୋନ୍ ଖାଉଛି, ଆଉ ଜଣେ ବୁଲୁଛି। ଆଉ କୋଟି କୋଟି ପ୍ରଣାମ, ଜଗତର କଲ୍ୟାଣ କର। ଯାହାକି ବାହାର କାମ ଅଛି, ଯାଉଛି ଆଜି ପୂଜା ରିଙ୍କି କରିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ନାସ୍ତା କରୁଛନ୍ତି, ମୋର ବି ଏଠି ନାସ୍ତା ପାଇରେ ଆସି ଅଟା ଚକୁଳି। ଦେଖିବା ଯାଇକି ସାର୍ ପାମ୍ପଡ଼ ଖାଇଲେ, ରୁଟି ପାମ୍ପଡ଼ ସେକିକି ମମିଙ୍କର ଅଟା ଚକୁଳି, ମୋର ପାୟରେ ଆସି। ରିଙ୍କି ତ ପୂଜା କରିନି, ପୂଜା କଲେ ଖାଇବ। ଗୁଞ୍ଜୁମା ଆମର ତ ଫୋନ୍ ମୋର ଅଛି ବେଗରେ। ମମି ଆମର ହସ୍ପିଟାଲ ଯିବେ, ତ ସାଙ୍ଗରେ ମମିଙ୍କ ସାଙ୍ଗରେ ସାର୍ଙ୍କର ମୋର ଯାଉଛୁ। ଆଉ ଏଠି ଗୁଞ୍ଜୁମା ଆମର ଦୁଇ ଜଣ ଯାକ ଅନେଇକି ବସିଛନ୍ତି, ମମି ସାଙ୍ଗେ ଯିବେ ବୋଲି। ମା ବାହାରିଛନ୍ତି ଆଜି ହସ୍ପିଟାଲ ଯିବେ ବୋଲି। ଡକ୍ଟର କହିଲେଣି କେତେ ଦିନ ହେଲାଣି, ସାର୍ ନେଇନଥିଲେ ଦେଖା କରିବାକୁ।
ନାହିଁ ବୋଧେ ଏଥର। ଦେଖ କୋଉଠି ଥୋଇଛ, ଏମିତି ନହେଲେ ପୁଣି ତ ଅସୁବିଧା ହେବ। ଆମେ ଆମର ବସିଛନ୍ତି। ଆମେ କ'ଣ ପାଇଁ ଯାଉଛ ମେଡ଼ିକାଲ? ସାର୍ଙ୍କର କଥା ବଳିବ।
ବୋହୂକୁ ନେଇକି ଯାଉଛି।
ମୋର କ'ଣ ହେଉଛି, ମୋତେ ନେଇକି ଯାଅ। ତ ଯାହାକି ମମିଙ୍କର ଟିକେ ୟୁରିନ୍ ପ୍ରୋବ୍ଲେମ୍ ଅଛି, ତ ସେଇଥିପାଇଁ ବହୁତ ଦିନ ହେଇଗଲାଣି ଆଉ 2 ବର୍ଷ ପାଖାପାଖି ହେଲାଣି।
2 ବର୍ଷ।
ଡକ୍ଟର କହିଥିଲା ସେ ଦେଖା କରିବାକୁ, ତାପରେ ଏମିତି ଏପଟ ସେପଟ ହେଇକି ଆଉ ଦେଖା କରିବା ବୋଲି ଦେଖା କରିନଥିଲେ। ଏବେ ଟିକେ ବେଶୀ ବେଶୀ ହେଉଛି, ତ ସେଇଥିପାଇଁ ଯାଉଛନ୍ତି ଦେଖା କରିବା। ଆଉ ଯାହାକି ମୋର ତ ବେଶୀ ଟିକେ ଗ୍ୟାସ୍ ହେଉଛି, ମାନେ ଅନ୍ୟ କିଛି ପ୍ରୋବ୍ଲେମ୍ ନାହିଁ, କେବଳ ଗ୍ୟାସ୍ ଲାଗି ମୁଁ ଯାଉଛି। ମାନେ
ଯୋଉ ପ୍ରୋବ୍ଲେମଟା ଅଛି ଏଇନା କୁହା ହବନି।
ଏନି ଟାଇମ୍ ଆମର ମାନେ ଗ୍ୟାସ୍ ହେଉଛି, ତ ସେଇଥିପାଇଁ ମୁଁ କହିଲି ଚାଲ ଯିବା ଟିକେ ମମିଙ୍କ ସାଙ୍ଗରେ ଯାଇକି ଦେଖେଇ ଦେଇକି ଆସିବା, ତ ସେଇଥିପାଇଁ ଯାଉଛୁ ଆଉ।
ఈరోజు ఫ్రైడే అయితే అయిపోతుంది. సాటర్డే, సండే, మండే కూడా లీవ్ ఉంది.
రైట్, మండే లీవ్. ఓహో, హోలీ కదా, సారీ సారీ.
ట్యూస్డే వరకు మళ్ళీ నాకు కాదు నాకు.
ଦେଖିପାରେ ମୋର ଫୁଲ୍ ଅପଡ଼େଟ୍ ଅଛି, ତ ଯାହାକି ମାନେ ନାଇଟ୍ରେ ଦେଖିପାରେ ଗୁଞ୍ଜି ମା ଦୁଇ ଜଣ ଯାକ ଆମର କ'ଣ କରୁଛନ୍ତି, ଯାହାକି ଜଣେ ଘୋଡ଼ା ହେଉଛି, ଜଣେ ତା ଉପରେ ବସି ଗାଡ଼ି ଘିଇଁ ଘିଇଁ କରିକି ବୁଲଉଛି। ତ ମାନେ ଦେଖିକି ଆପଣ ହସି ହସି ଗଡ଼ିବେ, ମାନେ ଏମିତି ମଜା କରୁଛନ୍ତି ଦୁଇ ଜଣ ଯାକ। ସିଏ ବହି ବସି ପଡ଼ୁଛି, ସେ କହୁଛି ନା ନା, ସିଏ ବସୁଛି, ତାପରେ ଇଏ ଘୋଡ଼ା ହେଉଛି, ପୁଣି ସେ ଟିକେ ଟିକେ ଗଲା, ପୁଣି ଇଏ ଆହୁରି ଘୋଡ଼ା ହେଉଛି। ତ ଏମିତି ଦୁଇ ଜଣ ଯାକ ଟିକେ ଟିକେ ଘୋଡ଼ା ହେଇକି ଖେଳୁଛନ୍ତି, ଘୋଡ଼ା ହେଇକି ଦୁଇ ଜଣ ଯାକ ଖେଳୁଥିଲେ। ତାପରେ ଆମର କ'ଣ ହେଇଛି କି ମାନେ ପିଲାଙ୍କର ମଜାକୁ ଦେଖିଲେ ଆପଣ ହସି ହସି ଗଡ଼ିବେ। ତ ସବୁ ଏନି ଟାଇମ୍ ସବୁ ଦୁଲ ଦୁଲ ବୁସୁ ବୁସୁ ଉତ୍ପାତ ହେଉଛନ୍ତି। ତ ଯାହାକି ଆମେ ଦେଖିପାରିବା କେମିତି ସବୁ ହେଉଛନ୍ତି ଦୁଲ ଦୁଲ ବୁସୁ। ଆଉ ଗୋଟେ କଥା, ଯାହାକି ତ ନାଇଟ୍ରେ ଗଲା, ମର୍ଣ୍ଣିଂରେ ତ ଆମେ ଉଠିକି ସକାଳୁ ସକାଳୁ ଗାଧୋଇ ପାଧେଇକି ରେଡ଼ି ହେଇକି ପିଲା ସବୁ ସ୍କୁଲ ଗଲେ। ଆଉ ମମିକି ନେଇକି ହସ୍ପିଟାଲ ଗଲୁ। କ'ଣ ପାଇଁ, ସେଇଥିପାଇଁ ଆପଣ ଦେଖିଲେ ଭିଡ଼ିଓ ଫୁଲ୍ କରି ଜାଣିପାରିବେ କି ମମିଙ୍କର ଟିକେ ଦେହ ଭଲ ନାହିଁ। ତ ମାନେ ଯେଉଁ ଅପରେସନ୍ ହେଲା ଦିନଠୁ ତାଙ୍କର ୟୁରିନ୍ ପ୍ରୋବ୍ଲେମଟା ସବୁବେଳେ ହେଉଛି। ତ ମଝିରେ ଥରେ ଯାଇଥିଲେ ଡକ୍ଟର ଦେଖା କରି, ଡକ୍ଟର କହିଥିଲେ ଅପରେସନ୍ ହେବ ବୋଲି। ତ ସେଥିପାଇଁ ପୁଣି ଆଉ ଥରେ ମାନେ ବେଶୀ ବେଶୀ ଏବେ ହେଉଛି, ତ ସେଥିପାଇଁ ପୁଣି ଆଜି ନେଇକି ଯାଇଥିଲି ଦେଖା କରିବାକୁ। ଯେହେତୁ ମୁଁ ବି ଯାଇଥିଲି, ମୋର ବି ମାନେ ଗ୍ୟାସ୍ ପ୍ରୋବ୍ଲେମ୍ ଟିକେ ବେଶୀ ହେଉଛି, ଯାହାକି ମାନେ ଅନ୍ୟ ପ୍ରୋବ୍ଲେମ୍ କିଛି ନାହିଁ। ମମିଙ୍କ କଥା ଶୁଣିବେନି, ମାନେ ତ ଏମିତି କହୁଛନ୍ତି। ତ ଯାହାକି ଆଉ ମାନେ ଗ୍ୟାସ୍ ଟିକେ ମୋର ବେଶୀ ହେଉଛି, ତ ସେଥିପାଇଁ ମାନେ ଏନି ଟାଇମ୍ ସକାଳୁ ନେଇକି ରାତି ଯାଏଁ ବହୁତ ଗ୍ୟାସ୍ ହେଉଛି। ତ ସେଥିପାଇଁ ମୁଁ କହିଲି ନା, ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି ଟିକେ ଦେଖେଇଦେବା କଥା ଡକ୍ଟରକୁ। ତ ସେଥିପାଇଁ ଯାଇକି ମୁଁ ବି ଯାଇଥିଲି ମମିଙ୍କ ସାଙ୍ଗରେ, ମମି ବି ଦେଖେଇଲେ, ଡକ୍ଟର ବି କହିଲେ। ଆଉ ମମି ପୁଣି ଆଉ ଡକେଇଛନ୍ତି, ପୁଣି ଚାରିଥର ଆଉ ଯିବେ। ତ ପୁଣି ବୁଧବାର ଦିନ ଯିବେ, ପୁଣି ଶୁକ୍ରବାର ଦିନ ଯିବେ, ପୁଣି ବ୍ଲଡ଼ ଟେଷ୍ଟ ପାଇଁ ଲେଖିଛି, ତାପରେ ଯାଇକି ଅପରେସନ୍ କରିବ ମମିଙ୍କର। ତ ଚାଲ, ଆଉ କ'ଣ କହିବି, ତ ଏମିତି ଲାଗି ରହିବ। ଆପଣମାନେ ବି ନିଶ୍ଚିତ ଭାବରେ ଦେହ ମୁଣ୍ଡ ତ ଖରାପ ହେଲେ ମେଡ଼ିକାଲ ତ ଯିବାକୁ ପଡ଼ିବ, ଆଉ କିଛି ନାହିଁ। ଚାଲ, ମୁଁ ତ ଆଶା କରୁଛି ଆପଣଙ୍କ ଭିଡ଼ିଓଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କର, ସବସ୍କ୍ରାଇବ୍ କର ଜମାରୁ ଭୁଲିବେନି। ଯଦି କିଛି ଭୁଲ ଥିବ ତାହେଲେ କ୍ଷମା କରିଦେବେ। ତ ଆଜି ପାଇଁ ଭିଡ଼ିଓ ଏତିକି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ ଭଲ ପାଏ ଆଶୀର୍ବାଦ ଏମିତି ରଖୁଥାନ୍ତୁ।